ଗୁରୁବାର ଦିନ ପୁରୁଷ ହେଉ ବା ମହିଳା, ଯିଏ ଅନ୍ନ ବା ଭାତ ନଷ୍ଟ କରିଥାନ୍ତି, ତାଙ୍କୁ ଜୀବନରେ ଅନ୍ନ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ତଥାପି ମିଳେ ନାହିଁ ଓ ମାତା ଲକ୍ଷ୍ମୀ ତାଙ୍କ ଘରେ କେବେ ବାସ କରନ୍ତି ନାହିଁ। ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଆପଣ କେବେ ବି ଅସୁବିଧାରେ ପଡ଼ିପାରନ୍ତି। କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଦେଖା ଦେଇପାରେ। ଯଦି କୌଣସି ମନ୍ଦିରରେ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁକୁ ମନେ ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କ ଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ। ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟଦ୍ରବ୍ୟ ଖାଇବା ପାଇଁ ଯାଚେ, ତେବେ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଭୋଜନ ପରେ ସ୍ନାନ କରିବା ଉଚିତ ହୋଇନଥାଏ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଭଲ ନୁହେଁ ଏବଂ ମୁଢ଼ିରେ ତେଲ ଗୋଳାଇ ଖାଇଲେ ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। ମହିଳାମାନେ ପ୍ରତ୍ୟହ 8 ଘଣ୍ଟାରୁ ଅଧିକ ଶୋଇବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳାମାନେ ଦିନରେ ଶୋଇବା ଉଚିତ ହୋଇନଥାଏ। ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନରେ ଅବ୍ୟବହିତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ବିନା କାରଣରେ କିମ୍ବା ଅନ୍ୟମାନଙ୍କ କଥାରେ ପଡ଼ି ଗୁରୁଜନମାନଙ୍କୁ ଅଯଥାରେ କଷ୍ଟ ଦେବା ଉଚିତ ନୁହେଁ ଏବଂ ସମସ୍ତଙ୍କ ଆଗରେ ଆଗଭର ହୋଇ କଥା ହେବା ଉଚିତ ହୋଇନଥାଏ। କବାଟକୁ କେବେ ବି ଗୋଡ଼ ମାରି ଖୋଲନ୍ତୁ ନାହିଁ କି ଗୋଡ଼ ମାରି ବନ୍ଦ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଥାଏ। ସ୍ତ୍ରୀ ଲୋକମାନେ କେବେ ବି ଘରର ଦୁଆର ମୁହଁକୁ ଲାଗିକରି ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରେ ସର୍ବଦା ଦରିଦ୍ରତା ବୃଦ୍ଧି ପାଇଥାଏ। ସ୍ୱାମୀ ସ୍ତ୍ରୀ ଖାଇଲା ବେଳେ ସର୍ବଦା ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଉଚିତ। ଏହା ପାଳନ କଲେ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ରାତି ସମୟରେ ଭୁଲରେ ବି ପଇଡ଼ ଏବଂ କଇଁଥ ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ଓ ହାନିକାରକ ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ପାଉଁଜି ଓ ମେହେନ୍ଦି ଅନ୍ୟକୁ ପିନ୍ଧାନ୍ତୁ ନାହିଁ, ନଚେତ୍ ଆପଣଙ୍କ ପ୍ରତି ସ୍ୱାମୀଙ୍କର ଆକର୍ଷଣ କମିଯାଏ। ସ୍ନାନ ପରେ ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ସର୍ବଦା ତମ୍ବା ପାତ୍ର ବ୍ୟବହାର କରିବା ଉଚିତ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଆପଣ ଯେବେ ବି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି, କେବେ ବି ଶଙ୍ଖ ବଜାନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ସର୍ବଦା ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ ଏବଂ ସର୍ବଦା ଏହାକୁ ଅନ୍ୟମାନଙ୍କ ଠାରୁ ଲୁଚାଇ କରି ରଖିଲେ ଘରେ ଧନ ବୃଦ୍ଧି ହୋଇଥାଏ। ଉଧାରରେ ଆଣିଥିବା ଟଙ୍କା ପ୍ରଥମେ ଶୁଝିଦେବା ଉଚିତ ଅଟେ। ଜଣେ ବ୍ୟକ୍ତି ମାଗିବା କି କହିବା ପୂର୍ବରୁ ଟଙ୍କା ଫେରସ୍ତ କଲେ ଏହା ଆପଣଙ୍କ ଚରିତ୍ର ଓ ସ୍ୱାଭିମାନକୁ ଦର୍ଶାଇଥାଏ। Thank you so much watching.